ଭାରତୀୟ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରବଳ ବରଫପାତ ହେଉଥିବା ଜାମ୍ମୁ ଓ କାଶ୍ମୀରର ଗୁରେଜ ସେକ୍ଟରର ବରାଉମ ଅଞ୍ଚଳରେ ଏହି ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ହେଲିକପ୍ଟରରେ ଥିବା କ୍ରୁମାନଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। କେଉଁ ପରିସ୍ଥିତିରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ଏବେ ତନାଘନା ଚାଲିଛି। ପୁଣିଥରେ କହି ରଖୁଛୁ, ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ବରାଉମ ଅଞ୍ଚଳରେ, ବରଫାବୃତ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେଠାରେ ଉଦ୍ଧାରକାରୀ ଦଳ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି ଏବଂ କେଉଁଭଳି ଅବସ୍ଥାରେ ଦୁର୍ଘଟଣା ହେଲା, ସେ ନେଇ ମଧ୍ୟ ତନାଘନା ଚାଲିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯୋଉ ଦୁର୍ଘଟଣା ଘଟିଛି, ଏହାକୁ ବର୍ତ୍ତମାନ ଆପଣ କଣ ଅନୁମାନ କରୁଛନ୍ତି? କେଉଁଭଳି ଅବସ୍ଥାରେ ଇଏ ବରଫାବୃତ ଅଞ୍ଚଳରେ ଦୁର୍ଘଟଣାଟି ଘଟିଥିବ ଏବଂ ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ କିଭଳି ଚାଲିବ?
ଦର୍ଶକ ମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ରକ୍ଷା ବିଷୟରେ ଆପଣ ଆମ ଓଡିଶା ଦେଶବାସୀଙ୍କୁ ଅବଗତ କରାଉଛନ୍ତି। ସାଧାରଣ ଆମେ ଦୂରରେ ଥାଉ, ସେଇଥିଲାଗି ଆମେ ଭାବୁ ଯେ ଏ ଡିପାର୍ଟମେଣ୍ଟ ଆମର କିଛି ଇଣ୍ଟରେଷ୍ଟ ନୁହଁ, କିନ୍ତୁ ସମସ୍ତଙ୍କର ଜାଣିବା ଦରକାର, ଆମର ଯୋଉ ଟ୍ୟାକ୍ସ ଦିଆହଉଛି ସେଇଥିରୁ ରକ୍ଷା ଉପରେ ଖର୍ଚ୍ଚ କରାହଉଛି। ସେଥିଲାଗି କେମିତି ସବୁ ଏକ୍ସପେଣ୍ଡିଚର ହଉଛି, ସେ ବିଷୟରେ ଆମର ଟିକେ ଜାଣିବା ଦରକାର। ଏ ଯୋଉ ଆକ୍ସିଡେଣ୍ଟ ଗୋଟେ ହେଲା, ମୁଁ କହିବି ସେଇଟା ଗୋଟେ ବଡ ଦୁର୍ଭାଗ୍ୟର ବିଷୟ, କିନ୍ତୁ ସେଥିରେ ବିଚଳିତ ହବାର ବିଶେଷ କିଛି ନାହିଁ। କାରଣ ଟ୍ରେନିଂ ଆମର ତିନିଟା ଯାକ ଡିଫେନ୍ସ ଫୋର୍ସେସରେ ଗୋଟେ 24 ଆୱାର ପ୍ରୋସେସ ଏଇଟା ଲାଗିଥାଏ। ଆପଣ ଯେତେବେଳେ ସିଲେକ୍ଟ ହେଲେ, ଫ୍ଲାଇଂ ଟ୍ରେନିଂ ପାଇଁ ଯିବେ, ବେସିକ ଟ୍ରେନିଂ କରିବେ, ତାପରେ ଇଣ୍ଟରମିଡିଏଟ ଟ୍ରେନିଂ କରିବେ, ତାପରେ ଆଡଭାନ୍ସ ଟ୍ରେନିଂ କରିବେ। ନୂଆ ହେଲିକପ୍ଟରକୁ ଯଦି ପୋଷ୍ଟିଂ ହେଲା, ତାହେଲେ ତା ଉପରେ ଆଗ ଟ୍ରେନିଂ କରିବେ। କନଭର୍ସନ ହେଲା ପରେ ଯୋଉ ୟୁନିଟକୁ ଯିବେ, ସେଠି ତାଙ୍କ ଅପରେସନାଲ ଏରିଆରେ କୋଉ ଭଳିଆ କଣ୍ଡିସନରେ ଆପଣ ଅପରେଟ କରିବେ, ତା ଉପରେ ବି ଟ୍ରେନିଂ ଚାଲିଥାଏ। ରବିବାର ଛୁଟି ଦିନ ବୋଲି କିଛି ନାହିଁ। ଯଦି ଆପଣଙ୍କର ଆଜି ପାଗ ଭଲ ଅଛି, ତାହେଲେ ଟାସ୍କ ସାଙ୍ଗରେ ସାଙ୍ଗରେ ଜଣେ ଏକ୍ସପିରିଏନ୍ସ ପାଇଲଟ, ଜଣେ ଇନଏକ୍ସପିରିଏନ୍ସ ପାଇଲଟ ଦିହେଁ ଯାକ ଯିବେ। ତ ପାହାଡ ଏରିଆରେ ଆଗରୁ ଫୋରକାଷ୍ଟ ନେଇକିରି ତାପରେ ଯାଆନ୍ତି। ଯଦି 50ରୁ 60% କ୍ଲିୟରେନ୍ସ ଅଛି, ୱେଦର କ୍ଲୋଜିଂ ହବାର ନାହିଁ, ଫୋରକାଷ୍ଟ ମେଟିଓରୋଲୋଜି ଡିପାର୍ଟମେଣ୍ଟ ଦେଲା ପରେ, ତାହେଲେ ନିଶ୍ଚୟ ସେଇଟା ଗୋଟେ ଅପରଚୁନିଟି ବୋଲି ଭାବିକିରି ସେ ତାଙ୍କର ଯିବେ ଅପରେସନ ଟ୍ରେନିଂ କରିବାକୁ। ତା ଟାସ୍କ ସାଙ୍ଗରେ ସାଙ୍ଗରେ ଆମର ଚାଲିଥାଏ। ଖାଲି ଟ୍ରେନିଂ ନୁହଁ, ଜଣେ ଇନଏକ୍ସପିରିଏନ୍ସ ପାଇଲଟକୁ ନେଇକିରି ଜଣେ ଏକ୍ସପିରିଏନ୍ସ ପାଇଲଟ ଟ୍ରେନିଂ କରି ଚାଲିଥିବ, ଟାସ୍କ ବି ଚାଲିଥିବ। ଇଏ ବି ସେଇଭଳିଆ ଗୋଟିଏ ସର୍ଟ ଅଫ ରୁଟିନ ଆଉ ସର୍ଟି ଥିଲା, ଯୋଉଥିରେ ଅନଫର୍ଚୁନେଟଲି ଦୁର୍ଘଟଣାଗ୍ରସ୍ତ ହେଇଗଲା। ତାର ଏକ୍ଜାକ୍ଟ କାରଣଟା କଣ, ଯେତେବେଳେ ଏୟାରକ୍ରାଫ୍ଟ ଲୋକେଟ କରାଯିବ, ତାପରେ ହତାହତ ହେଇଛନ୍ତି କି ଆହୁରି ସର୍ଭାଇଭ କରିଛନ୍ତି ତା ମିଳିବ। ଯଦି ଆକ୍ସିଡେଣ୍ଟ ହେଇଛି, ସେଥିରେ ଗୋଟେ ବ୍ଲାକ୍ ବକ୍ସ ଅଛି, ସେଥିରୁ ଏକ୍ଜାକ୍ଟ ସିକ୍ୱେନ୍ସ ଅଫ ଇଭେଣ୍ଟ ଜଣା ପଡିବ।
କାଜୁଆଲିଟି କଣ ହେଇଛି, ଏ ବାବଦରେ କିଛି ସୂଚନା ଆସିଲାଣି କି, ଏୟାର କମାଣ୍ଡର ରଥ?
ଏତେବେଳେ ଯାଏ କିଛି ଆସିନି, କିନ୍ତୁ ଆମେ ଆଶା କରୁଛୁ ବଡ ଜଲ୍ଦି ଶୀଘ୍ର ଆସିଯିବ ବୋଲି। କାରଣ ବରଫ ଏରିଆରେ ପଡିଲେ ବି ଆମର ଗୋଟେ ଯେମିତି କହନ୍ତି ମେଡେ କଲ୍ ଦିଆ ହୁଏ।
ହଁ ହଁ
ଯାହାର କଣ୍ଟାକ୍ଟରେ, ଏଟିସି ର କଣ୍ଟାକ୍ଟରେ ଅଛନ୍ତି କି ଗ୍ରାଉଣ୍ଡରେ ଯୋଉଠି ଲ୍ୟାଣ୍ଡ କରିବେ ତାଙ୍କର କଣ୍ଟାକ୍ଟରେ ଅଛନ୍ତି। ମଝିରେ ଯଦି ୱେଦର ପାଇଁ କୋଉଥିପାଇଁ ଆପଣମାନେ ଦେଖିଥିବେ, ଆମର ଘରେ ବସି ବସିକିରି ବେଳେ ବେଳେ ନେଟୱାର୍କ ଡିସରପ୍ଟ ହେଇଯାଉଛି। ସେଇଥି ଭଳିଆ ବେଳେ ବେଳେ ଆପଣଙ୍କର ଯୋଗାଯୋଗ ବି ଡିସରପ୍ଟ ହେଇଯାଏ। ସେଥିରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, କିନ୍ତୁ ସବୁଥିପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। ଇମିଡିଏଟଲି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଯୋଉଟା ଓଭରଡ୍ୟୁ ଆକ୍ସନ କହନ୍ତି, ଯିଏ ରିସିଭ କରିବା କଥା ତାଙ୍କର ଯଦି ଟାଇମରେ ନ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଓଭରଡ୍ୟୁ ଆକ୍ସନ ଇନିସିଏଟ ହୁଏ। ଯୋଉଠୁ ଯାଇଥିଲା, ଟେକ୍ ଅଫ୍ କରିଛି, ଯୋଉ ରୁଟରେ ଆସିବାର ଥିଲା ସେ ଫାଇଲ କରିଛି, ସେଇ ରୁଟରେ ସାଙ୍ଗେ ସାଙ୍ଗେ ଗୋଟେ search and rescue helicopter follow up କରିବ। ମୁଁ ନିଶ୍ଚିତ ଯେ ସେ ଜଲ୍ଦି ଲୋକେଟ ହେଇଯିବେ। ଯଦି ତାଙ୍କୁ ଇଞ୍ଜୁରି ହେଇଥିବ, ଏଭାକୁଏଟ କରାଯିବ। ଆଉ ତା ଆଗକୁ କାହିଁକି ହେଲା, ଗୋଟେ ସ୍ପେଶାଲିଷ୍ଟ ଇମିଡିଏଟଲି ଗୋଟେ ଆମର court of inquiry team, flight safety directorate ଗୋଟେ ଅଛି ଏୟାର ହେଡକ୍ୱାର୍ଟରରେ। ସେ ଆମର Director General Inspection and ସେ ଫ୍ଲାଇଟ୍ ସେଫ୍ଟିର ଏଫଏସଆଇ ବୋଲି ତାକୁ କହନ୍ତି। ତାଙ୍କ ଅଧୀନରେ ଗୋଟେ ଇମିଡିଏଟଲି କୋର୍ଟ ଅଫ ଇନକ୍ୱାରି ଗୋଟିଏ ଏଷ୍ଟାବ୍ଲିଶ କରାଯିବ, ଯୋଉମାନେ ସବୁ ତଥ୍ୟ ଯୋଗେଇକିରି ଏକ୍ଜାକ୍ଟଲି କାହିଁକି ହେଲା ତା ଏଷ୍ଟାବ୍ଲିଶ କରିବେ। ଆଉ ଆଗକୁ କେମିତି ନହବ, ତା ପାଇଁ ସବୁ ଷ୍ଟେପ୍ସ ରେକମେଣ୍ଡ କରିବେ।
ବହୁତ ଧନ୍ୟବାଦ ଏୟାର କମାଣ୍ଡର ରଥ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଏ ବିଶେଷ ସୂଚନା ଆମକୁ ଦେଲେ କି କେଉଁଭଳି ଅବସ୍ଥାରେ ବା ଅନୁମାନ ଯଦିଓ କରାଯାଉଛି କି ଦୁର୍ଘଟଣା କିଭଳି ହେଇଥିବ, କିନ୍ତୁ ସ୍ପଷ୍ଟ ଚିତ୍ର ଆସିନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତ ରଥ ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।